ବାହାନଗା ଟ୍ରେନ୍ ଦୁର୍ଘଟଣା ମାମଲାରେ ଆଜି ହାଜର ହୋଇପାରନ୍ତି ଷ୍ଟେସନ ମାଷ୍ଟର। ବାହାନଗାର ଷ୍ଟେସନର 4 କର୍ମଚାରୀଙ୍କୁ କରାଯାଇଛି ଜେରା। ଗିରଫ ଅଭିଯୁକ୍ତଙ୍କ ସହ ମୁହାଁମୁହିଁ ଅଲଗା ଅଲଗା ପଚରାଉଚରା କରିଛନ୍ତି ସିବିଆଇ ଅଧିକାରୀ। ଦୁର୍ଗମ ଅଞ୍ଚଳରେ ପଞ୍ଚାୟତରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି। ଗୁଣୁପୁର ବ୍ଲକରେ ପହଞ୍ଚି ଲୋକଙ୍କ କଥା ଶୁଣିଲେ ରାୟଗଡ଼ା ଜିଲ୍ଲାପାଳ। ସେପଟେ କଟକ ଜିଲ୍ଲାପାଳଙ୍କ ଜନଶୁଣାଣିରେ ଧାଡ଼ିରେ ଆସି ଗୁହାରି ଜଣାଇଲେ ପୂର୍ବତନ ବିଧାୟକ। ଦାମୀ କାରରେ ଆସି ଏଟିଏମ୍ ଲୁଟ୍। ଗଞ୍ଜାମ କେଶବପୁର ଛକରେ ଗ୍ୟାସ୍ କଟରରେ କାଟିଲେ ଏଟିଏମ୍, ଲୁଟିନେଲେ 12 ଲକ୍ଷ ଟଙ୍କା। ପ୍ରମାଣ ଲୁଚାଇବା ପାଇଁ ସିସିଟିଭି କ୍ୟାମେରାରେ କଳା ରଙ୍ଗ ସ୍ପ୍ରେ। ଖଲିକୋଟ ପୋଲିସର ତନାଘନା ଜାରି। ପାଖଉଛି ଭୋଟ, ନିର୍ବାଚନ ମୋଡରେ ସରକାର। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ଆରମ୍ଭ। 4000 କୋଟି ଟଙ୍କାର ବ୍ୟୟବରାଦ, ପ୍ରତି ପଞ୍ଚାୟତକୁ ମିଳିବ 50 ଲକ୍ଷ। ପୁଣି ସରକାରକୁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଟାର୍ଗେଟ। ଏସ୍ଏଚ୍ଜି ମହିଳା ବିଜେଡି ବିଧାୟକଙ୍କ ଦ୍ୱାରା ଶପଥ ନେଉଥିବାର ଭିଡିଓ ସେୟାର କରି କଲେ କଡ଼ା ସମାଲୋଚନା। ଦଳୀୟ କାର୍ଯ୍ୟକ୍ରମରେ ସରକାରୀ କର୍ମଚାରୀଙ୍କ ଉପସ୍ଥିତିକୁ ନେଇ ଉଠାଇଲେ ପ୍ରଶ୍ନ।